ଆଜି ବାରିପଦାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠତମ ପୁଣ୍ୟତିଥିକୁ ମୟୂରଭଞ୍ଜ ବିଜେପି ପକ୍ଷରୁ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଜେପି ସଭାପତି କାନ୍ଦରା ସୋରେନ, ପୂର୍ବ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ, ରାଜ୍ୟ ବିଜେପି ମୁଖପାତ୍ର କବି ବିଷ୍ଣୁ ଶତପଥୀଙ୍କ ଅଧ୍ୟକ୍ଷତାରେ ବହୁ କର୍ମୀ ଯୋଗ ଦେଇଥିଲେ। ଅଟଳ ବିହାରୀ ବାଜପେୟୀ ଭାରତର ପ୍ରକୃତ ସାର୍ବଜନୀନ ଓ ନାୟକ ରାଜନୈତିକ ନେତା। ସେ ନିଜ ଅନନ୍ୟ ଭାବରେ ସମାଜସେବା, ରାଜନୈତିକ କ୍ଷେତ୍ରରେ ଏବଂ ସାହିତ୍ୟ ଜଗତରେ ଏକ ସୂଚକ ନାମରେ ଚିହ୍ନିତ। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ 25 ଡିସେମ୍ବର 1924ରେ ଗ୍ୱାଲିୟରରେ ହୋଇଥିଲା। ତାଙ୍କ ପିତା ବସୱାନୀ ଓ ମାତା କ୍ଷମାବାଈଙ୍କର ପରିବାରରେ ଜନ୍ମ ନେଇଥିଲେ। ଅଟଳ ବିହାରୀ ବାଜପେୟୀ ତାଙ୍କର ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରି 1942ରେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନରେ ଯୋଗ ଦେଇଥିଲେ। 1957ରେ ତାଙ୍କର ପ୍ରଥମ ଲୋକସଭା ସେବା ଆରମ୍ଭ ହୋଇଥିଲା। 77ରୁ 79 ସାଲ ପର୍ଯ୍ୟନ୍ତ ତାଙ୍କର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପ୍ରଥମ ସମୟ 1996ରେ ପ୍ରଥମବାର ପ୍ରଧାନମନ୍ତ୍ରୀ ଭାବେ କ୍ଷଣିକ ନିୟୋଗ ପାଇଥିଲେ। ଦ୍ୱିତୀୟ ଓ ତୃତୀୟ ସମୟ 1998ରୁ 2004 ସାଲ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଭାବେ ସେବା କରିଥିଲେ ଜନତାଙ୍କର। ତାଙ୍କରି ଦ୍ୱାରା ନ୍ୟୁକ୍ଲିୟର ଟେଷ୍ଟ, 1998ରେ ପୋଖରାନରେ ନ୍ୟୁକ୍ଲିୟର ଟେଷ୍ଟ ଆୟୋଜିତ କରାଯାଇଥିଲା, ଯାହା ଭାରତକୁ ଏକ ଶକ୍ତିଶାଳୀ ନ୍ୟୁକ୍ଲିୟର ରାଜ୍ୟ ଭାବେ ସ୍ଥାପିତ କରିଥିଲା। ସୁବିଧା ଏବଂ ଆଧାରଭୂତ ସଂରଚନା, ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ପ୍ରକଳ୍ପ ଆରମ୍ଭ କରିଥିଲେ, ଯାହା ସହରଗୁଡ଼ିକୁ ଏକାଧିକ କରିବାରେ ସହାୟକ ହୋଇଥିଲା। ଶାନ୍ତି ଚେଷ୍ଟା, ପାକିସ୍ତାନ ସହିତ ଶାନ୍ତି ସମ୍ବାଦ ଆରମ୍ଭ କରିଥିଲେ ଓ ବସ୍ ଯାତ୍ରା ଆୟୋଜିତ କରିଥିଲେ। ଭାରତ ରତ୍ନ, 2015ରେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଅଟଳ ବିହାରୀ ବାଜପେୟୀ ଏକ ସାହସିକ ଓ ପ୍ରେରଣାଦାୟକ ରାଜନୈତିକ ନେତା ଥିଲେ। ସେ ଭାରତର ସାମ୍ବାଦିକ ଓ ଆର୍ଥିକ ଦିଗରେ ସମୃଦ୍ଧି ଆଣିଥିଲେ ଓ ତାଙ୍କର ନାମ ସଦା ସ୍ମରଣୀୟ ରହିବ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଦେଶର ମାନେ ବିଶ୍ୱର ମହାନାୟକ, କୋଟି କୋଟି ପ୍ରାଣର ପ୍ରାଣ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଥିଲା କ'ଣ କୁହାଯିବ, ପୁଣ୍ୟତିଥି ଥିଲା। ତ ସେ ଅବସରରେ ଆମେ କହିବା ପାଇଁ ଚାହୁଁ, ଦେଶ ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟି ତ କହୁଛି ଯେ ସିଏ ଆଜି ଚାଲିଗଲେ ବି, ଆଜି ନାହାନ୍ତି ସତ, is not in ମାନେ କ'ଣ କୁହାଯିବ, ବ୍ଲଡ୍ ଆଣ୍ଡ ବୋନ୍ସ, କିନ୍ତୁ ସିଏ ହେଉଛନ୍ତି ଅଲିଭା ଅଭୁଲା ଅନିର୍ବାଣ ଦୀପଶିଖା। ତାଙ୍କ ସ୍ମୃତି ସବୁବେଳେ ଜୀବନ୍ତ ରହିବ। କାହିଁକିନା ସେ ଯେମିତିଆ ନେତା ଥିଲେ, ତାଙ୍କର ଯେଉଁ ନୀତି ଥିଲା, ତାଙ୍କର ଯେଉଁ ନିୟତ ଥିଲା, ଯେଉଁ ନିର୍ଣ୍ଣୟ ଥିଲା, ସେ ଯେଉଁ ବିକାଶ ପୁରୁଷ ଥିଲେ, କୁଆଡ଼ୁ ଆମେ କହିବା ସେ ଜୟ ଯବାନ ଜୟ କିଷାନ ସାଙ୍ଗରେ ଜୟ ବିଜ୍ଞାନ ଯୋଡ଼ିଥିଲେ। ଆଉ ଦେଶ ପାଇଁ ଗୋଟେ କଠିନ ସମୟରେ, when the nation was at its crossroads, ସେହି ସମୟରେ ସେ ନୂଆ ଦିଗ ଦିଗନ୍ତ ଦେଇଥିଲେ। ତାଙ୍କୁ କୁହାଯାଉଛି Atal Bihari Vajpayee was an epoch maker. ତେଣୁ ସେଭଳି
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଦେଖନ୍ତୁ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ପାଳନ ହେଉଛି। ସେଇ କ୍ରମରେ ଆଜି ବାରିପଦା ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କେବଳ ଏଇଆ ନୁହେଁ, ଯେକୌଣସି ଓକେଜନକୁ ଆମେ ପାଳନ କରିବା ଅର୍ଥ ତାକୁ ମନେ ରଖିବା, ମନେ ପକାଇବା ଏବଂ ସେଇ କଥାକୁ ମନେ ପକାଇକି ଯେମିତି ଆମେ କହିବା ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଯଦି ଚାଲିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଯେଉଁ ଭିଜନ ତାଙ୍କର ଥିଲା ବାଜପେୟୀ।
ବାରିପଦାରୁ ସୁଶାନ୍ତ ନାୟକଙ୍କ report, prime time Odia news.